ଧାରାରେ ଆଗେଇ ଚାଲିଛନ୍ତି ଲାଠି ପଞ୍ଚାୟତ। ଲୋକଙ୍କ ସୁଖ ଦୁଃଖରେ ସାଥି ସାଜିଛନ୍ତି ଯୁବ ସରପଞ୍ଚ ରାଧା ମୋହନ ସେଠୀ। ପଞ୍ଚାୟତବାସୀଙ୍କ ମନ କିଣି ଚାଲିଛନ୍ତି ଯୁବ ସରପଞ୍ଚ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ପଞ୍ଚାୟତରେ ଆମ ଟିମ୍ ଯାଇ ପହଞ୍ଚିଥିଲା। ସେଠାରେ ନିର୍ବାଚିତ ହେଉଥିବା ନବନିର୍ବାଚିତ ସରପଞ୍ଚ ରାଧା ମୋହନ ସେଠୀଙ୍କ କାର୍ଯ୍ୟକଳାପ ବୁଝିଥିଲା ଆମ ଟିମ୍। ଯାହା ଦେଖିଲୁ ବାସ୍ତବରେ ବହୁତ ଖୁସି ଅନୁଭବ ହେଲା। ଯୁବ ସରପଞ୍ଚ ରାଧା ମୋହନ ସେଠୀଙ୍କ କାର୍ଯ୍ୟକଳାପରେ ଖୁସି ବ୍ୟକ୍ତ କରୁଛନ୍ତି ପଞ୍ଚାୟତବାସୀ। ବିଧବା ଭତ୍ତା, ମନରେଗା ଯୋଜନା, ବିଜୁ ପକ୍କା ଘର, ଘରେ ଘରେ ପାଇଖାନା, ନାରୀ ସଶକ୍ତିକରଣ ଯୋଜନା, ରାସ୍ତାଘାଟର ଉନ୍ନତି କାର୍ଯ୍ୟ, ତା ସହ ନାଳ ନର୍ଦ୍ଦମା ସଫା, ଏଭଳି ଅନେକ କାର୍ଯ୍ୟ କରି ବର୍ତ୍ତମାନ ବେଶ ପ୍ରଶଂସା ସାଉଁଟୁଛନ୍ତି ସରପଞ୍ଚ ରାଧା ମୋହନ ସେଠୀ। ଦିଗପହଣ୍ଡି ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଚାଲିଛନ୍ତି ସରପଞ୍ଚ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ସଫଳ ରୂପାୟନ ଦେଖିବାକୁ ମିଳିଲା ଲାଠି ପଞ୍ଚାୟତରେ, ଯେଉଁଠି କେବଳ ଲୋକଙ୍କ ଭଲ ପାଇବା ଦେଖିବାକୁ ମିଳିଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ତତ୍ତ୍ୱାବଧାନରେ ଯୁବ ସରପଞ୍ଚ ରାଧା ମୋହନ ସେଠୀ ନିଜ ପଞ୍ଚାୟତବାସୀଙ୍କ ସୁଖରେ ସୁଖୀ ଏବଂ ଦୁଃଖରେ ଦୁଃଖୀ ହୋଇ ନିଜ ପଞ୍ଚାୟତରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି ସରପଞ୍ଚ ରାଧା ମୋହନ ସେଠୀ। ରାଧା ମୋହନ ସେଠୀ, ଯିଏକି ବର୍ତ୍ତମାନ କୁକୁଡ଼ାଖଣ୍ଡି ବ୍ଲକ ଯୁବ ଛାତ୍ର ଜନତା ଦଳର ସଭାପତି ଅଛନ୍ତି। ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଏବଂ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତ ସ୍ତରରେ ବେଶ ଉନ୍ନତି କାର୍ଯ୍ୟ କରିଚାଲିଛନ୍ତି। ନିଜର ରାଜନୈତିକ ଗୁରୁ ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିପ୍ଳବ ପାତ୍ରଙ୍କୁ ସମସ୍ତ ପ୍ରକାରର ଶ୍ରେୟ ଦେବା ସହ ବିଧାୟକ ପ୍ରତିନିଧି ଶ୍ରୀ ଉଦୟନାଥ ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ତ ବେନ୍ଦାଳିଆ ଗ୍ରାମରେ ସବୁ ଲୋକମାନଙ୍କ ସହିତ ଆମର ସୁସମ୍ପର୍କ, କେବେ ବି କାହା ସହିତ ଖରାପ ନାହିଁ। ଆଉ ବେନ୍ଦାଳିଆ ଗ୍ରାମର ଯେମିତି ଲାଠି ଗ୍ରାମର ଦୁଇ ଗାଁ, ଦୁଇଟା ଯାକ ଗ୍ରାମର ଲୋକ ବହୁତ ଭଲ। ଆଉ ମୋତେ ତ ଇଲେକ୍ସନଟା ଆପଣ ଦେଖିଥିବେ ରେଜଲ୍ଟ ଯାହା ବି, ଦୁଇଟି ଯାକ ଗ୍ରାମରେ ମୋତେ ପୂର୍ଣ୍ଣ ସମର୍ଥନ ମିଳିଥିଲା। ଆଉ ବହୁତ ଭଲ। ମୋର ତ ପ୍ରଥମ ମୋ ଉପରେ ଯେ ବିଶ୍ୱାସ ରଖୁଛନ୍ତି ଯାହା ବି, ତାଙ୍କର କେବେ ବି ମୁଁ ତ ବିଶ୍ୱାସ ଭାଙ୍ଗିବିନି। ସେଇଟା ତ ମୁଁ ମୋର ପ୍ରାଣପଣ ଚେଷ୍ଟା କରିବି। ମୁଁ ଯାହା ଯେମିତି ମାନେ ଯାହା ଯାହା ଆମର ଯେଉଁ ସବୁ ପ୍ରତିଶ୍ରୁତି ସବୁ ଦେଇଛି, ଆଉ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ସବୁ ଆସୁଛି, ସେଗୁଡ଼ିକ ସବୁ ଆମର ଲୋକମାନଙ୍କ ପାଖରେ ମାନେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଯେମିତି ପହଞ୍ଚିବ, ସେଗୁଡ଼ା ସବୁ ମୁଁ ତ ମୋର ପ୍ରାଣପଣ ଚେଷ୍ଟା କରିବି। ପ୍ରିୟ ନେତା ତ ମୋର ଗୁରୁ ହିସାବରେ ଆଉ ଯାହା ବି ପ୍ରିୟ ନେତା କହିଲେ ମୋର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତା ଯିଏକି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଆଉ ଆମର ଯିଏ ଅଛନ୍ତି ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତାଙ୍କର ସୁପୁତ୍ର, ଯିଏ ଏବେ ନୂଆରେ ଏବେ ଦଳ ସମ୍ଭାଳିବାରେ ଆମର କାର୍ଯ୍ୟଭାର ନେବାରେ ଏବେ କିଛି ସାରଙ୍କ ଦେହ ଅସୁସ୍ଥ ପରେ ସିଏ ଆସି ଆମ ଏରିଆ ବୁଲୁଛନ୍ତି। ଆଉ ସିଏ ବି ଆମର ୟୁଥ୍ ଆଇକନ୍ ହିସାବରେ, ଆମର ଆଦର୍ଶ ହିସାବରେ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ଭାଇ, ବିପ୍ଳବ ପାତ୍ର, ଯାହା ହେଲେ ବି କିଛି ଦିନ ଯାହା ବି ପ୍ରତି ମାସରେ ହଉ କି 2 ମାସରେ ହଉ, ଗୋଟେ ଥର ସବୁବେଳେ ଯାଏ ଲୋକମାନଙ୍କର ସମସ୍ୟା ନେଇକି କ'ଣ ବି ଗୋଟେ ଇଏ କରିକି ସାର୍ ମୁଁ ଦେଖା କଲେ ଯାହା ହେଲେ ବି ମୋତେ ଟିକେ ମାନେ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାରେ ଯଦି ସର୍ବବୃହତ ଭୋଟ ବ୍ୟବଧାନରେ ଜିତିବା ସରପଞ୍ଚମାନଙ୍କ ସଂଖ୍ୟା ନେବା, ତାହେଲେ ରାଧା ମୋହନ ସେଠୀ ଆମ କୁକୁଡ଼ାଖଣ୍ଡି ବ୍ଲକର ପ୍ରଥମ। ଆଉ ଗଞ୍ଜାମ ଜିଲ୍ଲାର ଟପ୍ 10 ବ୍ୟବଧାନ ହାଇଏଷ୍ଟ ଭୋଟରେ ଜିତିବା ସରପଞ୍ଚମାନଙ୍କ ଲିଷ୍ଟ ଯଦି ନେବା, ରାଧା ମୋହନ ସେଠୀଙ୍କ ନାମ ଦ୍ୱିତୀୟରେ କିମ୍ବା ତୃତୀୟରେ ଆସିବ। ଦ୍ୱିତୀୟ କଥା ହେଲା, ଜଣେ ଯୁବ ସରପଞ୍ଚ, ମାତ୍ର 30 ବର୍ଷ ବୟସରେ ସେ ସରପଞ୍ଚ ହୋଇପାରିଛନ୍ତି। ଆଉ ତାଙ୍କ ନିଜ ଗାଁ ବେନ୍ଦାଳିଆ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ଇତିହାସରେ 75 ବର୍ଷରେ ଲାଠି ପଞ୍ଚାୟତର ସରପଞ୍ଚ ବେନ୍ଦାଳିଆ ଗ୍ରାମର ଗୋଟିଏ ଥର ହେଇଛନ୍ତି, ଦ୍ୱିତୀୟ ଥର ପାଇଁ ରାଧା ମୋହନ ସେଠୀ ହେଇଛନ୍ତି।
ଯିଏକି ବେଞ୍ଜାଳିଆ ଗ୍ରାମରେ 80 ଭାଗ ଭୋଟ ପାଇଛନ୍ତି ଆଉ ଲାଠି ଗ୍ରାମରେ ମଧ୍ୟ 70 ଭାଗ ଭୋଟ ପାଇଛନ୍ତି, ଏକତରଫା ବିଜୟ ହାସଲ କରିଛନ୍ତି। ସେ ଏଇ ବିଜୟ କେବଳ ସମ୍ଭବ ହୋଇପାରିଛି ତାଙ୍କର ଜନସମ୍ପର୍କ। ଆପଣ ମେଡ଼ିକାଲରେ ହଉ କି ଆକ୍ସିଡେଣ୍ଟରେ ହଉ କି ଜମିବାଡ଼ି କାମ ହଉ କି ଅଫିସିଆଲ କାମ ହଉ କି ଗ୍ରାମର କୌଣସି କାମ ହଉ କି ବ୍ୟକ୍ତିଗତ କାମ ହଉ, ସବୁ ସମୟରେ ସବୁ ପରିସ୍ଥିତିରେ ଲୋକମାନଙ୍କ ପାଖରେ ଉପସ୍ଥିତ ରହି ଲୋକମାନଙ୍କ ସହିତ କାମ କରି ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବାରୁ ଲୋକମାନେ ଏତେ ମାତ୍ରାରେ ଜନସମୁଦ୍ର ତାଙ୍କ ସହିତ ନିର୍ବାଚନ ସମୟରେ ହଉ, ନିର୍ବାଚନ ପରବର୍ତ୍ତୀ ସମୟରେ ହଉ, ତାଙ୍କ ସହିତ ଥିଲେ, ଅଛନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ ସେ ଆଗକୁ ବି ରହିବେ। ଦ୍ୱିତୀୟତଃ ହେଲା ଆମ ଗାଁର ବିକାଶ କଥା ଯଦି କହିବା, ଆମ ଗାଁର ସ୍ୱାଧୀନତା 75 ବର୍ଷ ପରେ ବି ଜଳ ସମସ୍ୟା ଥିଲା, ଯାହାକୁ ବର୍ତ୍ତମାନ 3 କୋଟି 50 ଲକ୍ଷ ଟଙ୍କାର ଏକ ପ୍ରୋଜେକ୍ଟ ଜଳ ଯୋଗାଣ ପ୍ରକଳ୍ପ ଆମ ଗାଁରେ କାମ ଚାଲିଛି। ଦ୍ୱିତୀୟ କଥା ହେଲା କୌଣସି ବନ୍ଧର ସୌନ୍ଦର୍ଯ୍ୟକରଣ କାମ ହେଇନଥିଲା। ଆଜି ବର୍ତ୍ତମାନ ଲାଠି ଗ୍ରାମରେ, ଲାଠି ପଞ୍ଚାୟତରେ 7ଟା ବନ୍ଧର ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଚତୁର୍ଥ କଥା ହେଲା ପାର୍କ। ପାର୍କ ବିଷୟ ଆଜି ପର୍ଯ୍ୟନ୍ତ କେହି ଚିନ୍ତା କରିପାରିନଥିଲେ, କିନ୍ତୁ ଆମର ମାନ୍ୟବର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରରୋଚନାରେ, ଆମର ଯୁବ ନେତା ବିପ୍ଳବ ଭାଇଙ୍କ ପ୍ରୋତ୍ସାହନରେ ଆମର ଯୁବ ସରପଞ୍ଚ ରାଧା ମୋହନ ସେଠୀ ପାର୍କ କଥା ବି ଚିନ୍ତା କରୁଛନ୍ତି। ସବୁଠୁ ମୁଖ୍ୟ କଥା ହେଉଛି ପ୍ରତ୍ୟେକ ଯୁବ ସମାଜରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ହେଉଛି ସବୁଠୁ ମୁଖ୍ୟ ବିଷୟ, ଯାହା ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାରଙ୍କର ଫୋକସରେ ରହିଛି। ସେଇ ଓଡ଼ିଶା ସରକାରଙ୍କ ନୀତିକୁ ଅନୁପ୍ରାଣିତ ହୋଇ ବର୍ତ୍ତମାନ ରାଧା ମୋହନ ସେଠୀ ପ୍ରତ୍ୟେକ ମାସରେ ପଞ୍ଚାୟତର ସବୁ ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟାଳୟର ସମସ୍ୟା ବିଷୟରେ ଅବଗତ ହେଉଛନ୍ତି। ସେ ଶିକ୍ଷକ ସମସ୍ୟା ହେଉ କି ପିଲାମାନଙ୍କ ସୁବିଧା ସମସ୍ୟା ହେଉ, ସବୁ ସୁବିଧାର ସବୁ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଲାଠି ପଞ୍ଚାୟତରୁ ଶିବାନୀ ଶାସ୍ତ୍ରୀଙ୍କ ସହ ଚିକୁନ ମୁନିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।